ଆଜି ବନାମା ସୋୟାବିନ ବଡ଼ିର ପକଡ଼ା। ତ ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ, ଜୟ ମା ସମଲେଇ। ତ ଆଜି ଆପଣମାନଙ୍କୁ ମୁଁ ବନେଇକି ଦେଖାମି ସୋୟାବିନ ବଡ଼ିର ପକଡ଼ା, ଯେନ୍ଟାକି ଚିକେନ୍ ବଡ଼ି ଲାଗ୍ସି, ଚିକେନ୍ ବଡ଼ି ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତାର୍ ସାଙ୍ଗେ ଚଟନି ବି ବନେଇକରି ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, କେନ୍ତା କାଣା ବନଉଛେଁ, କାଣା କାଣା କରୁଛେଁ, ମୁଇଁ ଆପଣମାନଙ୍କୁ ଦେଖାମି, ଚାଲୁନ୍। ତ ଏଇଟା ଦେଖ, ମୁଇଁ ପହିଲା ତ ମିଲମିକର୍ କିନି ଗରମ ପାଣିରେ ବତୁରେଇ ଦେନି ଅଧା ଘଣ୍ଟା ଘଣ୍ଟେ ଲାଗି। ତାପରେ ଏଇଟା ଦେଖ, ମୁଇଁ ଏଟାକେ କିନି ଭଲ୍ କରି ଏନ୍ତା ଚିପି ଦେମି, ପାଏନ୍ ଯେତେ ଥିସି କିନି ଭିତରେ ସବୁ ଚିପି ଦେମି। ଏଇଟା ଦେଖୁନ୍, ଚିପିକି ଗୋଟେ ଅଲଗା ଜାଗାରେ କାଢ଼ିଦେମି। ତାପରେ ଏଥିରେ କାଣା କାଣା ଦେସନ୍ ଯେ କାଣା କାଣା କରସନ୍, ସବୁକୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାମି। ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତକ୍ ଦେଖୁନ୍, ଜାନିପାରବେ କାଣା କାଣା କହୁଛେଁ, କେନ୍ତା କାଣା କହୁଛେଁ ଯେ। ତ ଦେଖୁନ୍, ଏଇଟା ମୁଇଁ ଚିପି ସାରିଲା ପରେ ଏଥିରେ ମୁଇଁ ବେସନ 2 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେନି ଦେଖୁନ୍। ତାପରେ ଏଥିରେ କିନି ମୁଇଁ କଲର୍ ଗୁଣ୍ଡ ଟିକେ ଦେମି ଆଉ ନୁନ୍ ଟିକେ ଦେଇଦେନି ଦେଖୁନ୍। ଆଉ ମୁଇଁ କିନି ମିର୍ଚା ଟିକେ କମ୍ ଦେସି, ସେଥିର୍ଲାଗି ଟିକେ କଲର୍ ଗୁଣ୍ଡ ଦଉଛେଁ। ଛୁଆମାନେ ଟିକେ ମିର୍ଚା ଜହ ଦେଲେ ନାଇଁ ଖାନ୍, ତ ସେଥିର୍ଲାଗି ମୁଇଁ କଲର୍ ଗୁଣ୍ଡ ଟିକେ ଦେଇଦେଉଛେଁ, କାଣା ଲାଲ୍ ଲାଲ୍ ଦିଶବା ବୋଲିକରି। ତାପରେ କି ଏଥିରେ ମୁଇଁ ଗରମ ମସଲା ଟିକେ ଦେଇଦେମି। ଏଇଟା ମୁଇଁ ଘରେ ବନେଇଥିଲି ଗରମ ମସଲା, ସବୁ ମିକ୍ସ କରିକି ଯେନ୍ ଗ୍ରାଇଣ୍ଡର କରସନ୍ ସେନ୍ତା ବନେଇଥିଲି। ତାପରେ ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇଦେନି। ତାପରେ ମୁଇଁ ଏଥିରେ ହଳଦୀ ଦେଇଦେମି। ହଳଦୀ ଦେଇ ସାରିଲା ପରେ କି ଏଟାକେ ପୁରା ମିକ୍ସ କରି ସାନିଦେମି। ଦେଖୁନ୍, ଏଇଟା ମୁଇଁ ସାନି ଦଉଛେଁ। ଆଉ ଏଥିରେ କିନି ଟିକେ ମତେ ଶୁଖା ଶୁଖା ଲାଗଲା, ତ ସେଥିର୍ଲାଗି ମୁଇଁ ଏଥିରେ ପାଏନ୍ ଟିକେ ଦେଇକି ସାନମି। ଆପଣମାନେ ଦେଖିବେ କେନ୍ତା କରି ସାନବେ ଦେଖିକରି। ଯଦି ସାନି ହେଇଯିବା ତ ପାଏନ୍ ନାଇଁ ଦେବେ, ନହେଲେ ପାଏନ୍ ଦେବେ। ତ ଏଇଟା ମୁଇଁ ପାଏନ୍ ଟିକେ ଟିକେ ଦେଇକରି ଏଇଟା ସାନମି। ଦେଖୁନ୍, ମିଶେଇ ଦଉଛେଁ। ଆଉ ଯେନ୍ମାନେ ବି କିନି ନାଇଁ ବନେଇ, ଥରେ ଏନ୍ତାକେ ବନଉନ୍, ଖାଉନ୍, ବହୁତ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ମତେ ତ ବହୁତ ବଢ଼ିଆ ଲାଗଲା, ଛୁଆମାନେ ବି ବହୁତ ବଢ଼ିଆ କରି ଖାଇଲେ। ଆଉ ଚଟନି ବି ଯେନ୍ ବନେଇଥିଲି ବହୁତ ଟେଷ୍ଟ ଲାଗୁଥିଲା, ପୁରା ବହୁତ ବଢ଼ିଆ ଲାଗୁଥିଲା। ତ ଦେଖୁନ୍, ଏଇଟା ମୁଇଁ ପୁରା ସାନି ଦେଲିନ, ସୁନ୍ଦର ହେଇଛି ଏଇଟା ପୁରା। ହେଇଗଲା ସାନଲାଟା। ଏଟାକେ ରଖମା କିନି ଅଧା ଘଣ୍ଟା ଲାଗି ରଖିଦେମା, ଟିକେ ଭିତରେ ମିକ୍ସ ହେଇଯିବା କରି। ତାରପରେ ଚଟନି ବନାବାଟା ଦେଖାମି ଆପଣମାନଙ୍କୁ। ଚଟନି ଦେଖୁନ୍, ବନାବା ଲାଗି ମୁଇଁ ଟମାଟର ଦୁଇଟା ଏଟା କାଟିଦେନି। ଆଉ ଆପଣମାନେ ଜହ ବନେଇକି ରଖବେ ତ ଜହ ଟମାଟର କରବେ, ମୁଇଁ ଏଇଟା ଦୁଇଟା ନ କନି। ଆଉ ଏଇଟା ଗ୍ରାଇଣ୍ଡର କରିଦେମି। ତାର ସାଙ୍ଗେ କିନି ଏଇଟା ମୁଇଁ ଦେଖୁନ୍ ଲେସୁନ୍ ଆରୁ ଅଦା ଟିକେ ଆଉ ଲେସୁନ୍ ଟିକେ ଜହ ଦେବେ, ଲେସୁନ୍ ଟିକେ ଜହ ଦେଲେ ଭଲ୍ ଲାଗ୍ସି। ତାପରେ ଏଇଟା ମୁଇଁ କିନି ଏଇଟା ଇହାଦେ ଏଟାକେ କିନି ପୁରା ଏଥିରେ ଚୁପି ଦେମି। ଟିକେ ଦରଖସିଆ ରଖବା ଅଛି ଆମକୁ, ଚିକନ କରବା ନାଇଁନ ଲେସୁନ୍କେ, ସେଥିର୍ଲାଗି ମୁଇଁ ଟିକେ ଚୁପି ଦେମି। ଦେଖୁନ୍ ଇହାଦେ। ତ ଏଇଟା ଦେଖୁନ୍, ମୁଇଁ ଇହାଦେ ଚୁପି ଦଉଛେଁ। ତାରପରେ କି ଚଟନି ବନାମା, କାଣା କାଣା ଦରକାର ଦେଖେଇ ଦଉଛେଁ। ତାପରେ ଦେଖୁନ୍, ଏଇଟା ମୁଇଁ ଗୋଟେ ଜାଗାରେ ଗରମ କରେ, ସେଥିରେ ଦେଇଦେନି ତେଲ୍। ତାରପରେ କି ଏଥିରେ ଯେନ୍ ନାଇଁ ଚୁପିଥିନୁ କେ ଅଦା ଆରୁ ଲେସୁନ୍, ତେଲ୍ ଗରମ ହେଇ ସାରିଲେ କିନି ଅଦା ଲେସୁନ୍ ଏଥିରେ ଦେଇଦେମି। ଦେଖୁନ୍, ଇହାଦେ ଅଦା ଲେସୁନ୍ ଦେଇଦେମା ଆରୁ ଟିକେ ଏଟାକେ କିନି ଭାଜିଦେମା। ପୁରା ଲାଲ୍ ନାଇଁ କି ପୁରା କଞ୍ଚା ନାଇଁ, ଟିକେ ସେନ୍ତା ହିସାବରେ ଭାଜିବ, ଚଟନି ଭଲ୍ ଲାଗ୍ସି। କାହିଁକି ଚଟନି ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିଲେ ହିଁ ଚଟନି ଭଲ୍ ଲାଗ୍ସି, ତାର୍ ଫ୍ଲେଭର୍ ବି ଭଲ୍ ଲାଗ୍ସି ଆଉ ଦିଶବା ବି ବଢ଼ିଆ। ତ ଦେଖୁନ୍, ଏଇଟା ମୁଇଁ ଦେଇଦେନ କେତନି କେତେ ଲେସୁନ୍ ଟିକେ ଜହ ଦେବ, ଲେସୁନ୍ ଟିକେ ଜହ ଦେଲେ ଯେ ଭଲ୍ ଲାଗ୍ସି, ତାର୍ ଫ୍ଲେଭର୍ଟା ବେଶୀ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ହେଇଗଲା, ଏଇଟା ଟିକେ ଟିକେ ବ୍ରାଉନ୍ ହେଇ ବସଲାନ। ଦେଖୁନ୍, ପୁରା ଲାଲ୍ କରି ଭାଜିଲେ ଟିକେ ନାଇଁ ହୁଏ, ଟିକେ ଟିକେ ବ୍ରାଉନ୍ ହେଇଗଲେ କି ଏଥିରେ ଯେନ୍ ବାଟି ନାଇଁ ଥିନା କେଁ ଟମାଟରକେ ଏଥିରେ ରୁକିଦେମା ଆଉ ଏନ୍ତା ଘାଣ୍ଟି ଦେମା। ଦେଖୁନ୍, ତାର୍ କଲର୍ଟେ ବି ପୁରା ପଲେଇ ଆଇଲାନ। ଦେଖୁନ୍, ଏଇଟା ଫୁଟି ଯାଉଛି। ଏଥିରେ ଫେର୍ ଦେଇଦେମା ଇହାଦେ ନୁନ୍ ଦେମା। ଦେଖୁନ୍, ଏଇଟା ନୁନ୍ ଦେଇଦେନି। ତାପରେ କି ଏଥିରେ ଟିକେ ହଳଦୀ ଦେଇଦେମି। ଦେଖୁନ୍, ହଳଦୀ ଟିକେ ଦେଇଦେମି, ତାର୍ କଲର୍ ଲାଗି ହଳଦୀ ଦେଇଦେମି। ଏଥିରେ ବି କିନି ଟିକେ କଲର୍ ଗୁଣ୍ଡ ଦେମା। କଲର୍ ଗୁଣ୍ଡ ଦେଲେ କାଣା କି ଚଟନି ପୁରା ଲାଲ୍ ଦିଶବା। କଲର୍ ଗୁଣ୍ଡ, ମିର୍ଚା ଗୁଣ୍ଡ ଦୁଇଟା ଦେମା। ଆଉ ମିର୍ଚା ବି ଟିକେ ଜହ ଦେମା, ଚଟନି ଟିକେ ଜହ ଦେଲେ ଭଲ୍ ଲାଗ୍ସି। ଆଉ ଛୁଆମାନେ ବି ଟିକେ ଟିକେ କିଛି ଖାଇବେ। ତାପରେ କଲର୍ ଗୁଣ୍ଡ ଦେଇଦେମି। ଦେଖୁନ୍, ମିର୍ଚା ଗୁଣ୍ଡ ବି ଦେଇଦେନି। ତାପରେ ଏଟାକେ ଫେର୍ ଘାଣ୍ଟି ଦେମା। ଦେଖୁନ୍, ଆଉ ଚଟନିର କଲର୍ ଦେଖୁନ୍, ପୁରା ବହୁତ ବଢ଼ିଆ ଦିଶୁଥିଲା। ଏଥିରେ ଆଉ ଟିକେ ସାମାନ ଦେବା ଅଛି, ତାର ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଯଦି ଅଲଗା ରୁଟିରେ ବି ଖାଇଲେ ଚଲବା, ଛୁଆମାନେ ଆମର ତ ରୁଟିରେ ବି ଖାଇଦେସନ୍। ବହୁତ ବଢ଼ିଆ ଲାଗ୍ସି ଚଟନିଟା। ତ ଦେଖୁନ୍, ଏଇଟା ପୁରା କଲର୍ ବି ପୁରା ସୁନ୍ଦର ଦିଶୁଛେ, ଲାଲ୍ ଦିଶିଗଲା ପୁରା। ଏଇଟା ଏନ୍ତା ଟିକେ ସିଝିଯିବା, ତାପରେ କିନି ଆମେ ଏଥିରେ ମୁଇଁ କିନି ପୁରା ସିମ୍ରେ କରିଛେଁ, ହାଇରେ କଲେ ଜଲ୍ଦି ସେନ୍ତା ହେଇଯିବା ବୋଲିକରି ସିମ୍ରେ ରଖିକି କରବ, ବହୁତ ବଢ଼ିଆ ହେସି। ଦେଖ, ଟିକେ ହେଇ ସାରିଲା ପରେ ଏଥିରେ ଆମେ କିନି ସୋୟା ସସ୍ ଟିକେ ଦେମା, ତାର ଗୋଟେ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ସୋୟା ସସ୍ ମୁଇଁ ଦେଇଦେଲିନ।
ଆଉ କଲର୍ ବି ଅଲଗା ଦିଶିଗଲା। ଦେଖୁନ୍, ସୋୟା ସସ୍ ଟିକେ ଦେଲେ ବହୁତ ବଢ଼ିଆ ଲାଗ୍ସି ଟେଷ୍ଟଟା। ତେଲ୍ ବି ଦେଖୁନ୍ ଉପରକେ ପଲେଇ ଆଇଲାନ ଛାନି। ତାପରେ ମୁଇଁ ପାଏନ୍ ଟିକେ ଦେଇଦେସି ବଇନି, ପାଏନ୍ ଟିକେ ଦେଇଦେନି। ଆମକୁ ଟିକେ ଇଟା ପାନିଆ ରଖବାର୍ ଅଛି, ଟିକେ ଗ୍ରେଭି ଟାଇପ୍ର ରଖବାର୍ ଅଛି, ତ ସେଥିର୍ଲାଗି ଏନ୍ତା ଦେମି। ତାରପରେ ଏଥିରେ କିନି ଆଉ ଗୋଟେ ଜିନିଷ୍ ଦେମା, ଯେନ୍ଟାକି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଚାମଚେ କିନି ଗୋଟେ ଚାମଚ ଗୋଲି ଦେବ ପାଏନ୍ ଥି ଆର୍ ଦେବ, ଆଉ ବହୁତ ବଢ଼ିଆ ଆସି। ତ ଦେଖୁନ୍, ଏଇଟା ମୁଇଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଏଇଟା ଗୋଲି କରି ଦେଇ ଦଉଛେଁ। ଆଉ କର୍ଣ୍ଣଫ୍ଲୋର୍ ଦେଇଦେଲେ କିନି ଟିକେ ଗାଢ଼ା ହେଇଯାଉଛେ। ଦେଖୁନ୍, ପୁରା ମୋଟା ହେଇଛେ। ଏଥିରେ ଫେର୍ ମୁଇଁ ପାଏନ୍ ଟିକେ ଦେଇଦେମି। ପାଏନ୍ ଟିକେ ନାଇଁ ଦେଲେ ନାଇଁ ହୁଏ, ପାଏନ୍ ଟିକେ ଦେଇଦେମା। ତାପରେ ଏଇଟାକେ ଫୁଟେଇଦେମା। ତ ଦେଖୁନ୍, ଏଇଟା ପୁରା କେନ୍ତା ଦିଶୁଛେ କି ଆପଣମାନଙ୍କୁ ସେ ସେଜୱାନ୍ ଚଟନି ଲେଖେନ୍ ଦିଶୁଛେ। ଆଉ ପୁରା ବହୁତ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ତ ଦେଖୁନ୍, ଚଟନିର ରେଡ଼ି ହେଇଗଲା। ଏତେ ମୋଟାରେ ରଖ୍ମା। ତାରପରେ ୟା ତେଲ୍ ମୁଇଁ ଗରମ କରିଦେଇଥିନି ଆଉ ସେ ମିଲମିକର ସୋୟାବିନ ବଡ଼ିକେ କିନି ଇହାଦେ ମୁଇଁ ଏଇଟା ଛାନିଦେମି। ଗୁଟ ଗୁଟ କରି ଦେଖୁନ୍ ଛାନି ଦଉଛେଁ। ଏନ୍ତା କରି ଆପଣମାନେ ଛାନବେ। ଦେଖୁନ୍, ପୁରା ଲାଲ୍ ହେବାର୍ ତକ୍ ଛାନିଦେନ ଆଉ ବହୁତ ବଢ଼ିଆ ଦିଶୁଛେ ବି, ପୁରା କ୍ରିସ୍ପି ବି ହେଇଛେ, ପୁରା ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଏଟା ଛାନି ଦେଇ ସାରିନିନ। ତାପରେ ଏଇଟା ପ୍ଲେଟ୍ ଗୋଟେ ଜାଗା ରଖିଦେମା। ଫେର୍ ଏଇଟା ମୁଇଁ ଦେଖୁନ୍ ଫେର୍ ଡବଲ୍ ପକେଇଥିନି, ଏଇଟା ଛାନି ଦଉଛେଁ ଫେର୍। ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଥରେ ବନଉନ୍। ତାରପରେ ଗୋଟେ ଥାଲିରେ ଦେଖୁନ୍, ମୁଇଁ ଚଟନି ଆଉ ପକୋଡ଼ା ଆରୁ ପିଆଜ ଟିକେ କାଟିକି ଟିକେ ସଜେଇ ଦଉଛେଁ। ଦେଖୁନ୍, ଛୁଆମାନେ ଖୁସି ହେଇଯିବେ କରି। ଆଉ ଦେଖୁନ୍, ଏଇଟା ଏନ୍ତା ସଜେଇଛେଁ। ଆଉ ବହୁତ ବଢ଼ିଆ ଦିଶୁଥିଲା, ବହୁତ ବଢ଼ିଆ ଲାଗୁଥିଲା ବି। ଆପଣମାନେ ବି ଥରେ ଏନ୍ତା କରି ବନଉନ୍, ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ଥରେ ଖାଉନ୍, ବହୁତ ବଢ଼ିଆ ଲାଗ୍ସି।